ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗତ କିଛି ଦିନ ହେଲା ପୋଲିସର ନିଦ ହଜାଇ ଦେଇଥିବା ଦୁଇ ଆନ୍ତରାଜ୍ୟ ଗହଣା ଚୋରକୁ ଧରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ଏହି ଚୋର ଛତିଶଗଡ଼ରୁ ଆସି ବ୍ରହ୍ମପୁରରେ ଆତଙ୍କ ରାଜ ଚଳାଉଥିଲେ। ତେବେ ସେମାନଙ୍କ ନିକଟରୁ ନଗଦ 12 ଲକ୍ଷ ଟଙ୍କା ସହିତ କିଛି ଗହଣା, ଏକ ଦାମୀ କାର୍ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏସ୍ପି ପିନାକୀ ମିଶ୍ର। ଗତ ଅକ୍ଟୋବର ମାସରେ ବ୍ରହ୍ମପୁର ବଡ଼ବଜାର ବିନୋଦ ସୁନା ଅଳଙ୍କାର ଦୋକାନରୁ ଚୋରି କରାଯାଇଥିଲା। ପୁଣି ଅକ୍ଟୋବର ମାସରେ କେଶବ ଅଳଙ୍କାର ଦୋକାନରୁ ଲୁଟ୍ ହୋଇଥିଲା। ଅଭିଯୋଗ ପରେ ଏହି ଘଟଣାରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଛତିଶଗଡ଼ରେ ପହଞ୍ଚି ସ୍ଥାନୀୟ ପୋଲିସ ସହାୟତାରେ ଦୁଇ ଲୁଟେରାଙ୍କୁ ଗିରଫ କରିଛି। ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗତ କିଛି ଦିନ ହେଲା ପୋଲିସର ନିଦ ହଜାଇ ଦେଇଥିବା ଦୁଇ ଆନ୍ତରାଜ୍ୟ ଗହଣା ଚୋରକୁ ଧରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ଏହି ଚୋର ଛତିଶଗଡ଼ରୁ ଆସି ବ୍ରହ୍ମପୁରରେ ଆତଙ୍କ ରାଜ ଚଳାଉଥିଲେ। ତେବେ ସେମାନଙ୍କ ନିକଟରୁ ନଗଦ 12 ଲକ୍ଷ ଟଙ୍କା ସହିତ କିଛି ଗହଣା, ଏକ ଦାମୀ କାର୍ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏସ୍ପି ପିନାକୀ ମିଶ୍ର। ଗତ ଅକ୍ଟୋବର ମାସରେ ବ୍ରହ୍ମପୁର ବଡ଼ବଜାର ବିନୋଦ ସୁନା ଅଳଙ୍କାର ଦୋକାନରୁ ଚୋରି କରାଯାଇଥିଲା। ପୁଣି ଅକ୍ଟୋବର ମାସରେ କେଶବ ଅଳଙ୍କାର ଦୋକାନରୁ ଲୁଟ୍ ହୋଇଥିଲା। ଅଭିଯୋଗ ପରେ ଏହି ଘଟଣାରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଛତିଶଗଡ଼ରେ ପହଞ୍ଚି ସ୍ଥାନୀୟ ପୋଲିସ ସହାୟତାରେ ଦୁଇ ଲୁଟେରାଙ୍କୁ ଗିରଫ କରିଛି।